ଆଜ୍ଞା।
ଦୀପ 10ଟା ଦେଲେ।
ହଁ, ଦଉଛି ଦଉଛି ଆଜ୍ଞା। ଏ 3 6 3 9 1 10, ନିଅନ୍ତୁ, 10 ଟଙ୍କା ଦିଅନ୍ତୁ।
10 ଟଙ୍କା କ'ଣ?
ଆଜ୍ଞା, 10 ଟଙ୍କା ଅଧିକା ହେଉନି, ମୁଁ କମ୍ ପଇସା କହିଛି ଆପଣଙ୍କୁ।
8 ଟଙ୍କା ରଖନ୍ତୁ।
ନାଇଁ ମ ଆଜ୍ଞା, ହଉନି।
ହବ, ହବ।
ହଉନି ଆଜ୍ଞା।
ହଁ, ହବ, ନିଅ।
ଆଜ୍ଞା ଆଜ୍ଞା, ହଉନି। 7 ଦେଇଛନ୍ତି, 7 ଦେଇଛନ୍ତି।
ମଉସା।
ଆଜ୍ଞା।
କେତେ ପଇସା?
ଏଇଟା 550 ଟଙ୍କା, ଏଇଟା 350 ଟଙ୍କା, ଏଇଟା 250 ଟଙ୍କା ଆଜ୍ଞା।
350 ଟଙ୍କା?
350 ଟଙ୍କା।
ଅଧିକା ପଇସା ହଉଛି।
ଅଧିକା ନାହିଁ ଆଜ୍ଞା, ଅଧିକା କାହିଁ କହିବୁ, ଏଇଠି ତ ଆମେ ତିଆରି କରୁଛୁ ହାତରେ। ଆଉ ଗରିବ ଲୋକ ଆଜ୍ଞା, କେତେ ପଇସା?
ଆଜିକାଲି ତ ସବୁ ଛାଞ୍ଚରେ ବନା। ମଉସା, ଠିକ ଦାମ କହିଲେ ନେବି, ନହେଲେ ନେବିନି।
350 ଟଙ୍କା କହିଛି ଆଜ୍ଞା, ତାଠୁ ଅଧିକା କହିନି, ଗରିବ ଲୋକ ଆଜ୍ଞା।
ବହୁତ ଅଧିକା କହୁଛନ୍ତି, 50 ଟଙ୍କା ବି ବହୁତ ଅଧିକା।
ହାତ ତିଆରି ମୂର୍ତ୍ତି ନେଇ ଯାଉନାହାନ୍ତି।
ବହୁତ ଅଧିକା ରେଟ୍ କହୁଛନ୍ତି ଆଜ୍ଞା, ଯେତିକି ଦରକାର, ଯେତିକି ପରିଶ୍ରମ, ତାଠୁ ଅଧିକା କହୁଛନ୍ତି ମଉସା।
ଆପଣ ସପିଂ ମଲ୍ରୁ ଯେତେବେଳେ ସପିଂ କରନ୍ତି, ଦରଦାମ କରନ୍ତି?
ନା, ସେଟା ବଡ଼ ବଡ଼ ମଲ୍।
ବ୍ରାଣ୍ଡେଡ୍ ଜିନିଷ ଯେତେବେଳେ କିଣନ୍ତି, କରନ୍ତି?
ନା।
ତାହେଲେ ଏଇଠି କାହିଁକି କରିବେ? ଆପଣଙ୍କର 10-20 ଟଙ୍କା କମିଗଲେ ଆପଣଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ଏଇ ଗରିବ ମଉସାକୁ ନିଶ୍ଚୟ ଫରକ ପଡ଼ିବ। ମଉସା।
ଆଜ୍ଞା।
ସେଇ ମୂର୍ତ୍ତିଟା ମୋତେ ଦିଅନ୍ତୁ।
ଆଜ୍ଞା।
କେତେ ହେଲା?
350 ଟଙ୍କା।
ନିଅନ୍ତୁ, ଗଣିକି ଦେଖନ୍ତୁ।
ହଁ ଆଜ୍ଞା।
ଆସୁଛି, ଧନ୍ୟବାଦ।
ହଉ ମଉସା, ମୂର୍ତ୍ତିଟା ଦିଅନ୍ତୁ।
350 ଟଙ୍କା।
ହଁ ମଉସା, ମୁଁ ପଇସା ଦେବି, ଦିଅନ୍ତୁ। 350 ଟଙ୍କା ଦେବି, ଦିଅନ୍ତୁ।
ଆଜ୍ଞା।
ଏଇ ନିଅନ୍ତୁ ଆପଣଙ୍କର 350 ଟଙ୍କା ହେଲା। ଆସୁଛି ମଉସା।
ଆମେ ଯେତେବେଳେ କୌଣସି ବଡ଼ ମଲ୍ରୁ କିଛି ଜିନିଷ କିଣିଥାଉ କିମ୍ବା ଅନଲାଇନ୍ କିଛି ଜିନିଷ ମଗେଇଥାଉ, ସେତେବେଳେ କ'ଣ ଆମେ ପଇସା ବଞ୍ଚେଇବା କଥା ଚିନ୍ତା କରୁ? ନୁହେଁ ନା। କିନ୍ତୁ ରାସ୍ତା କଡ଼ରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ସେ ଗରିବ ଲୋକମାନଙ୍କ ପାଖରୁ ଆମେ କିଛି କିଣିଲା ବେଳେ ଦରଦାମ କରିଥାଉ। କିନ୍ତୁ ଆଉ ନୁହେଁ, ଆମ ମାନସିକତାରେ ଆମେ ପରିବର୍ତ୍ତନ ଆଣିବା। ବିନା ମୂଲ ଚାଲରେ ଆମେ ଏମାନଙ୍କ ପାଖରୁ ଜିନିଷ କିଣି ଏମାନଙ୍କ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା।
ଯାହା ହଉ, ଏଇ ଝିଅଟି ଆମ ଦୁଃଖ ବୁଝିଲେ, ଭଗବାନ ତାଙ୍କର ମଙ୍ଗଳ କରିଥାନ୍ତୁ। ଏ ଆମ ଗରିବ ଲୋକଙ୍କୁ ବହୁତ ଦେଖିଲେ, ଭଲ କଲେ, ଭଲ ଦେଲେ। ଜୟ ଜଗନ୍ନାଥ।